ନମସ୍କାର। ଜାଣନ୍ତି, ଭୂ ରାଜନୀତି ଗୋଟେ ଏମିତି ଜିନିଷ ଯେଉଁଠି କେତେବେଳେ କ'ଣ ହେବ କେହି କହିପାରିବେନି। ଆଉ ଯେତେବେଳେ କଥା ଭାରତ ଆମେରିକା ସମ୍ପର୍କର ଆସେ, ସେତେବେଳେ ତ ଏହା ଆହୁରି ଅଧିକ ସତ। ତେବେ ଆଜି ଆମେ ଏମିତି ଏକ ଅପ୍ରତ୍ୟାଶିତ ଘଟଣା ବିଷୟରେ ଟିକେ ବିସ୍ତାରରେ ଆଲୋଚନା କରିବା।
ଏଇ କଥାଟା ଏକଦମ ଠିକ୍ ବସୁଛି ଆଜିକାଲିର ଭାରତ ଆମେରିକା ସମ୍ପର୍କ ଉପରେ। ମାନେ ଗୋଟେ ପଟେ ଦେଖିବେ ତ କିଛିଦିନ ତଳେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଜନ୍ମଦିନରେ ଫୋନ୍ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ସବୁ ଲାଗୁଥିଲା ଯେମିତି ଠିକ୍ଠାକ୍ ହେଇଯିବ। ଆଉ ତାପରେ ହଠାତ୍ ବସ୍ ଗୋଟିଏ ନୀତି ବଦଳିଲା ଆଉ ପୁରା ଖେଳ ଓଲଟେ ପାଲଟ।
ତେବେ ମୂଳ ଖବରଟା ହେଲା, ଟ୍ରମ୍ପ ପ୍ରଶାସନ ଇରାନର ଚାବାହାର ବନ୍ଦର ପାଇଁ ଯେଉଁ ପ୍ରତିବନ୍ଧକ ଛାଡ଼ ଦେଇଥିଲେ, ତାକୁ ଏବେ ପ୍ରତ୍ୟାହାର କରିନେଇଛନ୍ତି। ଆଉ ଏଇଟା ଏମିତି ଏକ ପ୍ରକଳ୍ପ ଯେଉଁଥିରେ ଭାରତ ବହୁତ ବଡ଼ ଧରଣର ନିବେଶ କରିସାରିଛି।
ହୁଏତ ମନରେ ପ୍ରଶ୍ନ ଆସୁଥିବ, ଏ ନିଷ୍ପତ୍ତି ଏତେ ହଠାତ୍ କାହିଁକି? ଆସନ୍ତୁ, ଏହାର ପୂରା ପୃଷ୍ଠଭୂମିକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା।
ଦେଖନ୍ତୁ, ଏହି ନିଷ୍ପତ୍ତିଟା କେତେ ଆକସ୍ମିକ ତାହା ବୁଝିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। 2018ରେ ଯେତେବେଳେ ଇରାନ ଉପରେ କଡ଼ା ପ୍ରତିବନ୍ଧକ ଲାଗିଥିଲା, ସେତେବେଳେ ବି ଭାରତର ସ୍ୱାର୍ଥକୁ ଦେଖି ଚାବାହାରକୁ ସେଥିରୁ ବାଦ୍ ଦିଆଯାଇଥିଲା। ଆଉ ଏଇଟାକୁ ଭରସା କରି ଏଇ ଗତ ବର୍ଷ ମେ ମାସରେ ହିଁ ଭାରତ ଆଉ ଏକ ନୂଆ 10 ବର୍ଷିଆ ଚୁକ୍ତି କଲା। ତେଣୁ ଏବେ ହଠାତ୍ ଏମିତି ଏକ ନିଷ୍ପତ୍ତି ସତରେ ଏକ ବଡ଼ ଧକ୍କା ଭଳି।
କିନ୍ତୁ କଥା ହେଉଛି, ଏ ଗୋଟିଏ ବନ୍ଦର ଭାରତ ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି? ଆସନ୍ତୁ, ଏହାର ରଣନୈତିକ ଦିଗକୁ ଟିକେ ଦେଖିବା।
ତେବେ ଚାବାହାରର ପ୍ରକୃତ କଥାଟା କ'ଣ? ଏହାର ସବୁଠୁ ବଡ଼ ମହତ୍ତ୍ୱ ହେଉଛି, ଏହା ଭାରତ ପାଇଁ ଆଫଗାନିସ୍ତାନ ଓ ମଧ୍ୟ ଏସିଆକୁ ଯିବା ପାଇଁ ଏକ ସିଧା ସଡ଼କ ରାସ୍ତା ଖୋଲିଦିଏ। ଆଉ ସବୁଠୁ ବଡ଼ କଥା ହେଲା, ଏହି ରାସ୍ତାରେ ପାକିସ୍ତାନ କେଉଁଠି ବି ଆସେନି, ତାକୁ ପୂରାପୂରି ବାଇପାସ୍ କରିହୁଏ। କାରଣ ଟିକେ ଭାବିଲେ ଜଣାପଡ଼େ, ଯଦି ଏହି ରାସ୍ତା ନଥାନ୍ତା, ତେବେ ଭାରତକୁ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡ଼ିଥାନ୍ତା, ଯାହାକି ଆଜିର ଦିନରେ ଏକଦମ ଅସମ୍ଭବ କଥା।
ଆଚ୍ଛା, ଏବେ ଆସନ୍ତୁ ସବୁଠୁ ଜରୁରୀ କଥାକୁ। ଏହି ପ୍ରତିବନ୍ଧକ ପ୍ରକୃତରେ କେମିତି କାମ କରିବ ଆଉ ଭୂମିସ୍ତରରେ ଭାରତର ଏହି ପ୍ରକଳ୍ପକୁ କେମିତି ଅଟକେଇବ?
ଏହାକୁ ବୁଝିବା ପାଇଁ ଗୋଟେ ଶବ୍ଦ ମନେ ରଖିବା ଦରକାର, ଦ୍ୱିତୀୟକ ପ୍ରତିବନ୍ଧକ ବା ସେକେଣ୍ଡାରୀ ସାଙ୍କସନ୍ସ। ଏହାର ସିଧାସଳଖ ଅର୍ଥ ହେଲା, ଯଦି ଭାରତର କୌଣସି କମ୍ପାନୀ କିମ୍ବା ବ୍ୟାଙ୍କ ଚାବାହାରରେ କାମ କରେ, ତେବେ ଆମେରିକା ସେମାନଙ୍କ ଉପରେ ସିଧା କାର୍ଯ୍ୟାନୁଷ୍ଠାନ ନେଇପାରିବ। ମାନେ ଏହା ଏକ ପରୋକ୍ଷ କିନ୍ତୁ ବହୁତ ଶକ୍ତିଶାଳୀ ଅସ୍ତ୍ର।
ତେବେ ଏହାର ତୁରନ୍ତ ପ୍ରଭାବ ପଡ଼ିବ ପଇସାପତ୍ର ଉପରେ। ବନ୍ଦର ତିଆରି ଆଉ ଚଲାଇବା ପାଇଁ ଯେଉଁ ଟଙ୍କା ଦରକାର, ତାର ପ୍ରଭାବ ପୂରା ବନ୍ଦ ହୋଇଯିବ। କୌଣସି ବି ବଡ଼ ଆନ୍ତର୍ଜାତୀୟ ବ୍ୟାଙ୍କ ଆମେରିକାର ଦଣ୍ଡ ଭୟରେ ଏ କାମରେ ହାତ ଦେବେନି। ଫଳରେ ପ୍ରକଳ୍ପର ଖର୍ଚ୍ଚ ବଢ଼ିଯିବ ଆଉ କାମ ବହୁତ ଧୀମା ହୋଇଯିବ।
ଦେଖନ୍ତୁ, ସମୁଦ୍ରରେ ବ୍ୟବସାୟ ପାଇଁ ବୀମା ବା ଇନ୍ସୁରାନ୍ସ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିନା ଇନ୍ସୁରାନ୍ସରେ କୌଣସି ଜାହାଜ ପାଣିକୁ ଓହ୍ଲାଏନି। ଏବେ ପ୍ରତିବନ୍ଧକ ଲାଗିବା ପରେ କୌଣସି ବଡ଼ ବୀମା କମ୍ପାନୀ ଚାବାହାରକୁ ଆସୁଥିବା ବା ଯାଉଥିବା ଜାହାଜକୁ ବୀମା ଦେବେନି। ଏହାର ମାନେ ହେଲା, ସେଠାରେ ଜାହାଜ ଚଳାଚଳ କରିବା ବ୍ୟବସାୟିକ ଦୃଷ୍ଟିରୁ ପ୍ରାୟ ଅସମ୍ଭବ ହୋଇଯିବ।
ଆଉ ଏହାର ପ୍ରଭାବ ଗୋଟେ ଡମିନୋ ଇଫେକ୍ଟ ଭଳି କାମ କରିବ। ଠିକାଦାର, ଯୋଗାଣକାରୀ, ଏପରିକି ଛୋଟ ଛୋଟ ସେବା ଦେଉଥିବା କମ୍ପାନୀମାନେ ବି ପଛଘୁଞ୍ଚା ଦେବେ। କେହି ଆମେରିକାର ପ୍ରତିବନ୍ଧକର ଶିକାର ହେବାକୁ ଚାହିଁବେନି। ଏହାର ଅର୍ଥ ବନ୍ଦରର ନିର୍ମାଣ ଆଉ ପରିଚାଳନା କାମ ପୂରାପୂରି ଠପ୍ ହୋଇଯିବ।
ଏ ତ ଗଲା ବୈଷୟିକ କଥା, କିନ୍ତୁ ଏହା ବାଦ ଏହାର ଗୋଟେ ବଡ଼ ଭୂ ରାଜନୈତିକ ପ୍ରଭାବ ବି ଅଛି, ଯାହା ପୁରା ଅଞ୍ଚଳର ସମୀକରଣକୁ ବଦଳାଇ ଦେଇପାରେ।
ଏହି ପରିସ୍ଥିତିରେ ସବୁଠାରୁ ବେଶୀ ଲାଭ କାହାର ହେବ? ସିଧା ଉତ୍ତର ହେଉଛି ପାକିସ୍ତାନର ଗ୍ୱାଦର ବନ୍ଦରର, ଯାହାକୁ ଚୀନ ତିଆରି କରୁଛି। ଯେତେବେଳେ ଚାବାହାର ଦୁର୍ବଳ ହେବ, ସେତେବେଳେ ଗ୍ୱାଦର ଆହୁରି ଶକ୍ତିଶାଳୀ ହେବ। ଏଥିରେ ଚୀନ ଆଉ ପାକିସ୍ତାନ ଦୁହିଁଙ୍କର ଲାଭ, ଆଉ ଏହା ଭାରତ ପାଇଁ ଏକ ବଡ଼ କ୍ଷତି।
ଏଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେତେବେଳେ ଭାରତ ପଛକୁ ହଟିବାକୁ ବାଧ୍ୟ ହେବ, ସେତେବେଳେ ବହୁତ ସମ୍ଭାବନା ଅଛି ଯେ ଚୀନ ଆମେରିକାର ପ୍ରତିବନ୍ଧକକୁ ଖାତିର ନକରି ସେହି ଖାଲି ଜାଗାକୁ ପୂରଣ କରିବାକୁ ଚେଷ୍ଟା କରିବ। ଆଉ ଯଦି ଏମିତି ହୁଏ, ତେବେ ଏହି ଅଞ୍ଚଳରେ ଚୀନର ପ୍ରଭାବ ଆହୁରି ମଜବୁତ ହୋଇଯିବ।
ତାହେଲେ ଏଭଳି ଏକ ଜଟିଳ ପରିସ୍ଥିତିରେ ଭାରତ ପାଖରେ ଆଉ କ'ଣ ରାସ୍ତା ବାକି ଅଛି? ଆଗକୁ ରାସ୍ତା ବହୁତ କଷ୍ଟ, କିନ୍ତୁ କିଛି ସମ୍ଭାବନା ଏବେ ବି ରହିଛି।
ଭାରତର ପଦକ୍ଷେପ କ'ଣ ହୋଇପାରେ? ପ୍ରଥମତଃ, କୂଟନୈତିକ ସ୍ତରରେ ଆଲୋଚନା। ଦ୍ୱିତୀୟରେ, ସରକାର ନିଜେ ସିଧାସଳଖ ଅର୍ଥ ଯୋଗାଇ ପାରନ୍ତି। ତୃତୀୟରେ, ରୁଷ କିମ୍ବା ଚୀନ ଭଳି ଦେଶ ସହ ମିଶି ନୂଆ ବୀମା ବ୍ୟବସ୍ଥା କରିବା। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଏସବୁ ବିକଳ୍ପ ବହୁତ ଜଟିଳ, ଖର୍ଚ୍ଚବହୁଳ ଆଉ ଏହାକୁ କାର୍ଯ୍ୟକାରୀ କରିବା ସେତେ ସହଜ ନୁହେଁ।
ତେବେ ଶେଷ କଥା ହେଲା, ଆମେରିକାର ଏହି ନିଷ୍ପତ୍ତି ପରେ ଚାବାହାର ପ୍ରକଳ୍ପରେ ଯେକୌଣସି ପ୍ରକାରର ସମ୍ପୃକ୍ତି ବ୍ୟବସାୟିକ ଦୃଷ୍ଟିରୁ ବହୁତ ବିପଦପୂର୍ଣ୍ଣ ହୋଇଯାଇଛି।
ଏହା ଭାରତ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ରଣନୈତିକ ଧକ୍କା, ଯାହା ଖର୍ଚ୍ଚ ଆଉ ଅନିଶ୍ଚିତତାକୁ ଅନେକ ଗୁଣ ବଢ଼ାଇ ଦେଇଛି।
ଆଉ ଶେଷରେ ଏହି ପ୍ରଶ୍ନଟି ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ଗୋଟେ ପଟେ ନିଜର ରଣନୈତିକ ସ୍ୱାର୍ଥ, ଆଉ ଅନ୍ୟପଟେ ଆମେରିକା ସହିତ ସମ୍ପର୍କ। ଏ ଦୁଇଟି ଭିତରେ ଭାରତ କିପରି ସନ୍ତୁଳନ ରଖିବ? ଏହି କଠିନ ପରିସ୍ଥିତିରେ ଭାରତର ଆଗାମୀ ପଦକ୍ଷେପ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କର ନଜର।